ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଆଇପିଏସ୍ କିଏ ହୋଇଥିଲେ? Option A Sarojini Naidu, option B Kiran Bedi, option C Mother Teresa, option D Sushma Swaraj. ଏହାର ସଠିକ୍ ଉତ୍ତରଟି ଅପସନ୍ ବି କିରଣ ବେଦୀ। ପ୍ରଶ୍ନ ନମ୍ବର 2, ଏସିଆ ମହାଦେଶରେ କେତୋଟି ଦେଶ ରହିଛି? ଅପସନ୍ ଏ 40ଟି ଦେଶ, ଅପସନ୍ ବି 50ଟି ଦେଶ, ଅପସନ୍ ସି 48ଟି ଦେଶ, ଅପସନ୍ ଡି 60ଟି ଦେଶ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି 48ଟି ଦେଶ। ପ୍ରଶ୍ନ ନମ୍ବର 3, ଅସ୍କାର ପୁରସ୍କାର ଜିତିଥିବା ପ୍ରଥମ ଭାରତୀୟ କିଏ ଥିଲେ? Option A Bhanu Athaiya, option B Lata Mangeshkar, option C Amitabh Bachchan, option D A R Rahman. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଭାନୁ ଆଥିଆ। ପ୍ରଶ୍ନ ନମ୍ବର 4, ଭାରତରେ ସବୁଠାରୁ ଅଧିକ ଜଙ୍ଗଲ କେଉଁ ରାଜ୍ୟରେ ରହିଛି? Option A Assam, option B Madhya Pradesh, option C Odisha, option D Chhattisgarh. ଏହାର ସଠିକ୍ ଉତ୍ତରଟି ଅପସନ୍ ବି ମଧ୍ୟପ୍ରଦେଶରେ ରହିଛି। ପ୍ରଶ୍ନ ନମ୍ବର 5, ଆମେରିକା ରିସର୍ଚ୍ଚ ସେଣ୍ଟର ନାସାରେ କେତେ ପ୍ରତିଶତ ଭାରତୀୟ ଅଛନ୍ତି? ଅପସନ୍ ଏ 35%, ଅପସନ୍ ବି 36%, ଅପସନ୍ C 40%, option D 10%। ଏହାର ସଠିକ୍ ଉତ୍ତରଟି ଅପସନ୍ ବି 36%। ପ୍ରଶ୍ନ ନମ୍ବର 6, କେଉଁ ଦେଶରେ ଇଣ୍ଟରନେଟ୍ ଚଳାଇବା ବେଆଇନ ମନାଯାଏ? Option A Turkey, option B France, option C ଦକ୍ଷିଣ କୋରିଆ, ଅପସନ୍ ଡି ବର୍ମା। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ବର୍ମା। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଶ୍ନ ନମ୍ବର 7, କରୋନା ଭାଇରସ ପ୍ରଥମେ କେଉଁ ଦେଶରେ ମିଳିଥିଲା? ଅପସନ୍ ଏ ଚୀନ, option B Bharat, option C Japan, option D America. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଚୀନ। ପ୍ରଶ୍ନ ନମ୍ବର 8, ଇସ୍ରୋ ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ରହିଛି? ଇସ୍ରୋ କହିଲେ Indian space research organisation, ISRO ର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ରହିଛି? ଏହାର ସଠିକ୍ ଉତ୍ତରଟି ଅପସନ୍ ବି ବେଙ୍ଗାଲୁରୁଠାରେ ରହିଛି। ପ୍ରଶ୍ନ ନମ୍ବର 9, ଦାନ୍ତ ମୂଳରୁ ରକ୍ତ ବାହାରୁଥିଲେ ଦାନ୍ତରେ କ'ଣ ଲଗାଇଲେ ରକ୍ତ ବାହାରିବା ବନ୍ଦ ହୁଏ? ଅପସନ୍ ଏ ଲୁଣ, ଅପସନ୍ ବି ଘିଅ, ଅପସନ୍ ସି ହଳଦୀ, ଅପସନ୍ ଡି ଅଦା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଦାନ୍ତ ମୂଳରେ ହଳଦୀ ଲଗାଇବା ଦ୍ୱାରା ଦାନ୍ତରୁ ରକ୍ତ ବାହାରିବା ବନ୍ଦ ହୋଇଯାଏ। ପ୍ରଶ୍ନ ନମ୍ବର 10, କେଉଁ ଗଛକୁ ଛୁଇଁଲେ ଝାଉଁଳି ଯାଏ? ଅପସନ୍ ଏ ଲାଜକୁଳି ଲତା, ଅପସନ୍ ବି ଅପାମାର୍ଗ ଗଛ, ଅପସନ୍ ସି ନିର୍ମୂଳି ଲତା, ଅପସନ୍ ଡି କଲରା ଲତା। ଏହାର ସଠିକ୍ ଉତ୍ତରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ।